ଉଦିତନଗର ହାଇସ୍କୁଲରେ ଅଛୁ। ଆମେ ଯଦି ଛାତ୍ରଛାତ୍ରୀଙ୍କ କଥା କହିବା, ତାହେଲେ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ପୁରୁଷ ହକି ବିଶ୍ୱକପ୍କୁ ନେଇକି ଖାଲି ସୁନ୍ଦରଗଡ଼ ଜିଲ୍ଲା ବାସୀ ଉତ୍ସାହିତ ନାହାନ୍ତି, ଛାତ୍ରଛାତ୍ରୀ, ଯୁବକ, ମହିଳାମାନେ ଉତ୍ସାହିତ ନାହାନ୍ତି, ସମଗ୍ର ଆପଣଙ୍କ ରାଜ୍ୟ ଆଜି ଉତ୍ସାହିତ ଅଛି। ତେଣୁ ଯେହେତୁ ଆଜି ଛୁଟି ଘୋଷଣା କରାଯାଇଛି, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଘରକୁ ଯିବା ପାଇଁ ବାହାରିଛନ୍ତି ଏବଂ ଆଜି ପୁରୁଷ ହକି ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ ଉତ୍ସବ ହେବ, ତାର ସିଧା ପ୍ରସାରଣ ଦେଖିବେ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, ଆଜି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର?
ପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମ ଓଡ଼ିଶା ଭଳି ରାଜ୍ୟରେ ଏତେ ବଡ଼ ଆୟୋଜନ ଅନୁଷ୍ଠିତ କରିଛନ୍ତି। ଏହା ସହ ଆମର ରାଉରକେଲାରେ ପ୍ରଥମ ଥର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରେ ପୁରୁଷ ହକି ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଅଛି, ଯାହାକି ଆମର ବହୁତ ଗୌରବର ବିଷୟ। ଆଜି ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ, ଆଜି ସେଥିପାଇଁ ଓଡ଼ିଶା ସରକାର ଆମକୁ ହାଫ୍ ଡେର ଛୁଟି ଦେଇଛନ୍ତି, ଯାହାଦ୍ୱାରା କି ଆମେ ଘରେ ଯାଇ ସିଧା ପ୍ରସାରଣ ଦେଖିପାରିବୁ, ଯାହାକି ଆମର ବାରବାଟୀ, କଟକର ବାରବାଟୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେଉଛି ଉଦ୍ଘାଟନୀ କାର୍ଯ୍ୟକ୍ରମ। ଆମେ ବହୁତ ଖୁସି ଲାଗୁଛି ଯେ ଆଜି ଏତେ ବଡ଼ ମାନେ ଆୟୋଜନଟି ଆମ ରାଉରକେଲାରେ ହେଉଛି ଏବଂ କଟକରେ କଟକର ସିଧା ପ୍ରସାରଣ ଆମେ ଘରେ ବସିକି ଦେଖିପାରିବୁ। ଯେହେତୁ ଆମେ ତ କଟକ ଯାଇପାରିବୁନି, କିନ୍ତୁ ସିଧା ପ୍ରସାରଣ ଦେଖିବା ପାଇଁ ଆମେ ବହୁତ ଆନନ୍ଦିତ ଅଛୁ।
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦିତ। କ'ଣ କହିବେ ଆପଣ, କେତେ ଖୁସି?
ଯେପରି ମୋ ବଡ଼ ଭାଇ କହିଲେ କି ସେ ବହୁତ ଖୁସି ଅଛନ୍ତି, ସେହିପରି ମୁଁ ବି ମଧ୍ୟ ଖୁସି ଅଛି। ସେଥିପାଇଁ ଶ୍ରୀଯୁକ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
କ'ଣ କହିବେ ଆପଣ?
ଆମେ ବହୁତ ଖୁସି ଅଛୁ, ଯେମିତି ଆମ ଭାଇ କହିଲେ, ଆମେ ବହୁତ ଖୁସି ଅଛୁ। ସେଥିପାଇଁ ମୁଁ ଆମ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆମ ରାଉରକେଲାରେ ହେଉଛି ଗୋଟେ ପୁରୁଷ ବିଶ୍ୱକପ୍ ହକି ତରଫରୁ। ତ ଆମେ ବହୁତ ଖୁସି ଅଛୁ ଯେ ହାଫ୍ ଡେ ଦିଆହେଇଛି, ଆମେ ଘରେ ଯାଇକି ଆମର ଲାଇଭ୍ ଟେଲିକାଷ୍ଟ ଦେଖିପାରିବୁ। ସେଥିପାଇଁ ମୁଁ ଆମ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛନ୍ତି। ଆପଣ ଜଣେ ଛାତ୍ରୀ, ଛୁଟି ହେଇଛି, ଆଜି ଯିବେ ଖେଳ ଦେଖିବେ, କ'ଣ କହିବେ?
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ସେ ରାଉରକେଲା ଭଳି ଜାଗାରେ ଏଇ ହକି ୱାର୍ଲଡ ବିଶ୍ୱ ହକି ୱାର୍ଲଡ କପ୍କୁ ଅର୍ଗାନାଇଜେସନ୍ କରିଛନ୍ତି। ଆଉ ଆମର ଫାଷ୍ଟରୁ ତ ହକି ୱାର୍ଲଡ କପ୍କୁ welcome କରିବା ପାଇଁ ବହୁତ ସାରା ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ହେଇଛି। ତା ଦ୍ୱାରା ଫାଇନାଲି ଆମର ହକି ୱାର୍ଲଡ କପ୍ଟା ଓପନ୍ ହେଇସାରିଛି। ତ ଆମେମାନେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥା ଭାବିକି ସ୍କୁଲର ଛୁଆକୁ ଗୋଟେରେ ଛୁଟି କରିକି ଆମେମାନେ ଦେଖିବା ପାଇଁ ହକି ୱାର୍ଲଡ କପ୍କୁ ଯାଇଛୁ, ତେଣୁ ଆମେମାନେ ବହୁତ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବାକୁ ଚାହିଁବି। ଆଜ୍ଞା।
କ'ଣ କହିବେ, କେତେ ଖୁସି ଆପଣ ଆଜି?
ରାଜ୍ୟ ସରକାର ଆମକୁ ଯେଉଁ ମାନେ ଅପରଚ୍ୟୁନିଟି ଦେଇଛନ୍ତି ଦେଖିବା ପାଇଁ, ଆମେ ଯେତେବେଳେ ଯେଉଁ ସ୍କୁଲ ଛୁଟି ହେଉଛି, ଆମେ ଏବେ ସ୍କୁଲ ଛୁଟି ସାରିକି ଆମେ ଯେଉଁ ଦେଖିବାକୁ ଏବେ ଲାଇଭ୍ ଯିବୁ, ସେଇଥିପାଇଁ ରାଜ୍ୟ ସରକାରକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଓଡ଼ିଶା ଭଳି ରାଜ୍ୟରେ ଯେଉଁ ବିଶ୍ୱକପ୍ ହକି ଷ୍ଟାଡ଼ିୟମ୍ ଯେଉଁ ତିଆରି ହେଇଛି, ତା ପାଇଁ ବି ଆମେ ବହୁତ ଉପକୃତ ଆଉ ଖୁସି ଅଛୁ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ସମସ୍ତେ ଆଜି ଖୁସି ପ୍ରକାଶ କରୁଛନ୍ତି। ଖାଲି ଛାତ୍ରଛାତ୍ରୀ ନୁହନ୍ତି, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରର ଯୁବକ, ମହିଳା, ବରିଷ୍ଠ ନାଗରିକ, ଖେଳାଳି ଆଜି ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପକୁ ସେମାନେ ଧନ୍ୟବାଦ ଦେଉଛନ୍ତି। ଆଜି ସ୍ୱତଃ ଛାତ୍ରଛାତ୍ରୀମାନଙ୍କର ମୁହଁରୁ ଗୋଟିଏ କଥା ବାହାରୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ, କାରଣ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏବଂ ଯେହେତୁ ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି, ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି, ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ କରାଯାଇଛି, ଆଲୋକୀକରଣ କରାଯାଇଛି, ରାସ୍ତାଘାଟର ଉନ୍ନତି କରାଯାଇଛି, ତେଣୁ ଆଜି ସମସ୍ତେ ଖୁସି ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ଅବନୀ, ସ୍କୁଲକୁ ଅପରାହ୍ନ 1ଟାରେ ଛୁଟି ଘୋଷଣା କରାଯାଇଛି ଏବଂ ଉଦ୍ଘାଟନୀ ଉତ୍ସବ ଯେମିତି ଛାତ୍ରଛାତ୍ରୀମାନେ ମଧ୍ୟ ସିଧାସଳଖ ଦେଖିପାରିବେ, ତେଣୁ ତାଙ୍କୁ ସ୍କୁଲ ଛୁଟି ଘୋଷଣା କରାଯିବା ପରେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ଯେଉଁଠିକି ଛାତ୍ରଛାତ୍ରୀ ମଧ୍ୟ ବେଶ ଖୁସି ଏବଂ ଉତ୍ସାହିତ ଅଛନ୍ତି ସିଧା ପ୍ରସାରଣ ଦେଖିବା ପାଇଁ, ଯେଉଁ ଉଦ୍ଘାଟନୀ ଉତ୍ସବଟି କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହୋଇଛି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।